ଶ୍ରାବଣ ମାସର ଦ୍ୱିତୀୟ ସୋମବାର କପିଳାସ ଚଳଚଞ୍ଚଳ। ଢେଙ୍କାନାଳର ଶୈବପୀଠ କପିଳାସ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଭକ୍ତମାନେ ବିଭିନ୍ନ ଘାଟକୁ ବାହୁଙ୍ଗି କଳସ, ପୂଜା, ଭୋଗ ରାଗ ନେଇକି ମାନସିକ କରି ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ଦ୍ୱିତୀୟ କୈଳାସ କପିଳାସକୁ ପ୍ରଥମେ ସାନ ବାଲୁକାରେ ଶିବଲିଙ୍ଗ ସ୍ଥାପନ କରି ବିଭିନ୍ନ ଫୁଲ ବେଲପତ୍ର ଲଗାଇ ଶିବଙ୍କୁ ପୂଜାର୍ଚ୍ଚନା କରି ପ୍ରଭୁଙ୍କ ପାଖକୁ ବିଭିନ୍ନ ଏରିଆରୁ କପିଳାସ ଯାତ୍ରା କରିଥିଲେ। କିନ୍ତୁ କପିଳାସ ପୀଠରେ ଲୋକଙ୍କ ସୁରକ୍ଷା ଢେଙ୍କାନାଳ ଜିଲ୍ଲାପାଳ ଓ କପିଳାସ ପୀଠର ପ୍ରଶାସନକୁ ଅନୁରୋଧ, ଯାତ୍ରୀଙ୍କ ପାଇଁ କିଛି ସ୍ଥାୟୀ ସ୍ଥଳୀ ବସା ଉଠା କରିବା ପାଇଁ ଓ ଶ୍ରାବଣ ମାସ ପାଇଁ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଆମେ ଖୁସି ହେବୁ। କାରଣ କିଛି ପାଣିର ଟାଙ୍କି ଥିଲାବେଳେ ଟାଙ୍କିରେ ପାଣିର ଅଭାବ ଦେଖିବାକୁ ମିଳିଛି ଓ ଗଭର୍ଣ୍ଣମେଣ୍ଟର ଶୌଚାଳୟ ଅଛି, ଯାତ୍ରୀଙ୍କଠୁ 20 ଟଙ୍କା କାହିଁକି ନିଆଯାଉଛି ଟିକିଏ କହିବେ ସରକାର? ଯଦି ଆପଣଙ୍କ ଏରିଆରେ ଏଭଳି ଦେଖିବାକୁ ମିଳିବ, ତେବେ ଯାତ୍ରୀଙ୍କ ମନ ଅସନ୍ତୁଷ୍ଟ ହେଉଛି। ଏତିକି ଅନୁରୋଧ, ଭକ୍ତଙ୍କ ସୁରକ୍ଷା କରନ୍ତୁ। ଢେଙ୍କାନାଳ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ଆପଣଙ୍କୁ ଆମ ତରଫରୁ ବିନତି, ଭକ୍ତଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ହର ହର ମହାଦେବ। କିନ୍ତୁ ଚଳିତ ବର୍ଷ କଟକଣା କୋହଳ କରିନଥିଲେ ମଧ୍ୟ ଶ୍ରାବଣ ମାସର ପ୍ରଥମ ସୋମବାର ବନ୍ଦ ଥିଲେ ମଧ୍ୟ କାଉଡ଼ିଆମାନେ ବିଭିନ୍ନ ଶୈବ ପୀଠରେ ଯାତ୍ରା କରିଥିଲେ। ଢେଙ୍କାନାଳ ଗନ୍ଦିଆରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।